ଟିମ୍ ଇଣ୍ଡିଆର ୫ ଷ୍ଟାର କ୍ରିକେଟରଙ୍କ ଟେଷ୍ଟ କ୍ୟାରିୟର ଶେଷ, ଜାଣନ୍ତୁ କାହିଁକି? ଚେତେଶ୍ୱର ପୂଜାରା। ଚେତେଶ୍ୱର ପୂଜାରାକୁ ଟେଷ୍ଟ କ୍ରିକେଟରେ ଭାରତୀୟ ମଧ୍ୟମ କ୍ରମରେ ରାହୁଲ ଦ୍ରାବିଡ଼ଙ୍କ ସହିତ ତୁଳନା କରାଯାଇଥିଲା। ଦୀର୍ଘ ବର୍ଷ ଧରି ଖେଳି ଆସୁଛନ୍ତି, କିନ୍ତୁ ନିକଟ ଅତୀତରେ ପୂଜାରା ଦଳ ପାଇଁ ଭଲ ରନ୍ କରିପାରିନଥିଲେ। ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ କିଛି ଉଲ୍ଲେଖନୀୟ ଭାବେ ଖେଳିପାରିନାହିଁ। ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ପୂଜାରା ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି। ଫଳସ୍ୱରୂପ ଅନେକ ଲୋକ ଭାବୁଛନ୍ତି ଯେ ପୂଜାରାଙ୍କ ଟେଷ୍ଟ କ୍ୟାରିୟର ସମାପ୍ତ ହୋଇଛି। ଅଜିଙ୍କ୍ୟ ରାହାଣେ। ଦେଢ଼ ବର୍ଷ ଧରି ଭାରତୀୟ ଟେଷ୍ଟ ଦଳରୁ ବାହାରିବା ପରେ ଅଜିଙ୍କ୍ୟ ରାହାଣେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲରେ ସେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ନିରାଶ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ରାହାଣେ ଦଳରେ ସ୍ଥାନ ପାଇନଥିଲେ। ବିସିସିଆଇ ଚୟନକର୍ତ୍ତାମାନେ ଯୁବ କ୍ରିକେଟର ଆଣିବାକୁ ଚାହୁଁଛନ୍ତି। ଫଳସ୍ୱରୂପ ରାହାଣେ ଭବିଷ୍ୟତରେ ଦଳକୁ ଫେରିବେ କି ନାହିଁ ପ୍ରଶ୍ନ ଉଠିଛି। ଈଶାନ୍ତ ଶର୍ମା। ଟେଷ୍ଟ କ୍ରିକେଟରେ ଈଶାନ୍ତ ଏକଦା ଭାରତର ଅଗ୍ରଣୀ ଷ୍ଟ୍ରାଇକ୍ ବୋଲର ଥିଲେ। ୱିକେଟରେ ଈଶାନ୍ତଙ୍କର ଅନେକ ସ୍ମରଣୀୟ ରହିଛି। 100ଟି ଟେଷ୍ଟ ଖେଳିବାର ମଧ୍ୟ ଈଶାନ୍ତଙ୍କର ଉଦାହରଣ ରହିଛି। କିନ୍ତୁ ଈଶାନ୍ତ ଶର୍ମା ଦୀର୍ଘ ଦିନ ଧରି ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି। ତାଙ୍କ ପାଇଁ ଫର୍ମ ଏବଂ ବୟସ ହେଉଛି ମୁଖ୍ୟ କାରଣ ହୋଇଛି। ଈଶାନ୍ତ ଶର୍ମାଙ୍କ ପାଇଁ ଭାରତୀୟ ଦଳରେ ଆଉ ଖେଳିବେ ନାହିଁ। ଉମେଶ ଯାଦବ। ବେଳେବେଳେ ସେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ଅଧିକାଂଶ ସମୟ ରିଜର୍ଭ ବେଞ୍ଚରେ ବିତାଉଥିଲେ। ଅଭିଜ୍ଞ ପେସର ଗତ କିଛି ସିରିଜରେ ଦଳରେ ସ୍ଥାନ ପାଇନାହାନ୍ତି। ଭାରତୀୟ କ୍ରିକେଟ ବୋର୍ଡ ଆଗାମୀ ପିଢ଼ିକୁ ସୃଷ୍ଟି କରିବାକୁ ଚାହୁଁଛି। ଆଗାମୀ ଦିନରେ ଉମେଶ ଯାଦବଙ୍କ ପାଇଁ ଦଳରେ ସ୍ଥାନ ପାଇବା କଷ୍ଟକର। ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର କେବଳ ଟେଷ୍ଟ କ୍ରିକେଟ ନୁହେଁ, ବରଂ ହ୍ୱାଇଟ୍ ବଲ୍ କ୍ରିକେଟରେ ମଧ୍ୟ ଭାରତୀୟ ଦଳରୁ ଦୂରେଇ ରହିଛନ୍ତି। 2022 ପରେ ଭୁବିଙ୍କୁ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିଥିବାର ଦେଖାଯାଇନଥିଲା। ଏହା କୁହାଯାଇପାରେ ଯେ ଟେଷ୍ଟ କ୍ରିକେଟରେ ଆଉ ଏକ ସୁଯୋଗ ପାଇବା ପାଇଁ ତାଙ୍କ ପାଇଁ କୌଣସି ସୁଯୋଗ ନାହିଁ।